ବର୍ତ୍ତମାନ ଦୁଃଖଦନୀୟ ଖବର ଉପରେ ନଜର ପକାଇବା। ରାୟଗଡାରେ_ଅଟୋ_ଦୁର୍ଘଟଣା, ଭାରସାମ୍ୟ ହରାଇ ଏହି ଅଘଟଣ ଘଟିଥିବାର ସୂଚନା ରହିଛି। ତେବେ ଅଟୋରେ 18 ଜଣ ଯାତ୍ରୀ ଥିଲେ ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ପାଖ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ଯାହା ହସ୍ତଗତ ହୋଇଛି। ତେବେ ରାୟଗଡ଼ା ତଳ ସାଙ୍କେତଠାରେ ଯାତ୍ରୀବାହୀ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଭାରସାମ୍ୟ ହରାଇ ରାସ୍ତାକଡ଼ ରେଲିଂରେ ଅଟୋଟି ପିଟି ହୋଇଛି ଏବଂ ଗୋଟିଏ ଅଟୋରେ ପାଖାପାଖି 18 ଜଣ ଶ୍ରମିକ ଥିବାର ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ସେହିପରି 7 ଜଣ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ତେବେ କିଆପାଡୁ ଗାଁରୁ ଶ୍ରମିକ ରାୟଗଡ଼ା ଯାଉଥିଲେ, ଯାହା ସୂଚନା ଆମ ପାଖରେ ରହିଛି। ରାୟଗଡ଼ାରେ ଏହି ଅଟୋ ଦୁର୍ଘଟଣାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଅଟୋଟି ଭାରସାମ୍ୟ ହରାଇ ଅଘଟଣଗ୍ରସ୍ତ ହୋଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଏଥିରେ 18 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି ଏବଂ ଯାହା ସୂଚନା ରହିଛି, ତେବେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, 7 ଜଣ ଆହତ ହୋଇସାରିଛନ୍ତି ଏବଂ ଯେତେ 18 ଜଣ ଯାତ୍ରୀ ରହିଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ଯାହା ସୂଚନା ହସ୍ତଗତ ହୋଇଛି ଯେ ରାୟଗଡ଼ାରୁ ଆସିଛି ଅଟୋ ଦୁର୍ଘଟଣାର ଖବର, ଯେଉଁଥିରେ ଭାରସାମ୍ୟ ହରାଇ ଅଟୋଟି ଏକ ପାଖ ରେଲିଂ ସହ ଧକ୍କା ହୋଇଥିବାର ସୂଚନା ରହିଛି। ପାଖାପାଖି ଅଟୋରେ 18 ଜଣ ଶ୍ରମିକ ଥିଲେ ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ରହିଛି। ଭାରସାମ୍ୟ ହରାଇ ରାସ୍ତାକଡ଼ ରେଲିଂରେ ଅଟୋଟି ପିଟି ହୋଇଯାଇଥିଲା ଏବଂ ଯେଉଁଥିରେ ହିଁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ହସ୍ତଗତ ହୋଇଛି ଏବଂ ଏହାରି ସହ 7 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ତେବେ କିଆପାଡୁ ଗାଁରୁ ଶ୍ରମିକ ରାୟଗଡ଼ା ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ସାମ୍ନାକୁ ଆସିଛି।